ବିଭୂତି ଭୂଷଣ ଜେନା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ଅଭିଯୋଗ ତ ବହୁତ ଅଛି। ସରକାର ପାଖରେ ଆମେ ବହୁତ ଥର ଉପସ୍ଥାପନ କଲୁଣି ଆମ ଅଭିଯୋଗ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଅଭିଯୋଗ କିଛି ପୂରଣ କରିନାହାନ୍ତି। ତେଣୁକରି ଆଜି ଆମେ ଏ ଅନଶନରେ ବସିଛୁ, ଧାରଣାରେ ବସିଛୁ। ଆମର ବିଭିନ୍ନ ପ୍ରକାର ଦାବି ନେଇ ବସିଛୁ। ତା ଦେହରେ ମୁଖ୍ୟ ଦାବି ହେଲା ଆମର ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ମେଗା ପ୍ରୋଜେକ୍ଟ ଦ୍ୱାରା ଆମର ବହୁତ ବହୁତ କ'ଣ କୌଣସି କଣ୍ଟ୍ରାକ୍ଟର ବି ବିଡ଼୍ କରିପାରୁନାହାନ୍ତି, ପାର୍ଟିସିପେଟ୍ କରିପାରୁନାହାନ୍ତି ସେ ମେଗା ପ୍ରୋଜେକ୍ଟରେ। କାହିଁକି ଆମର କାପାସିଟି ବାହାରେ ରହୁଛି। ସେ ଯେଉଁ ତାଙ୍କର ଯେଉଁ ସିଷ୍ଟମ୍ କରିଛନ୍ତି, ସେ ସିଷ୍ଟମ୍ ହିସାବରେ ଆମର କୌଣସି ବି ଗୋଟେ କଣ୍ଟ୍ରାକ୍ଟର ବି ଇଲିଜିବୁଲ୍ ହେଉନାହାନ୍ତି। ତେଣୁକରି ସେଇଟାକୁ ଯଦି ଭାଗ ଭାଗ କରି କଣ୍ଟ୍ରାକ୍ଟର କାମ କରାଯାଏ, କେତେ ଗୁଡ଼ିଏ ସ୍ପ୍ଲିଟ୍ ଅପ୍ କରି ଭାଗ ଭାଗ କରି ଟେଣ୍ଡର କରାଯାଏ, ତାହେଲେ ଆମର ବହୁତ ହଜାର ହଜାର କଣ୍ଟ୍ରାକ୍ଟର ଓଡ଼ିଶାର ବେନିଫିଟ୍ ହେବେ। ତେଣୁକରି ସେଇଟା ଏଇ ଯେଉଁ ମେଗା ପ୍ରୋଜେକ୍ଟ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ସ୍ୱାର୍ଥକୁ ଆଉ ଓଡ଼ିଶାର ଜନସାଧାରଣ, ଆମର ଯେଉଁ ଖାଲି କଣ୍ଟ୍ରାକ୍ଟର ନୁହଁ, ଲେବର ମିସ୍ତ୍ରୀ ତା ଦେହରେ ଅଛନ୍ତି, ସମସ୍ତଙ୍କ ସ୍ୱାର୍ଥକୁ ଏଇଟା ବାଧା ପହଞ୍ଚୁଛି। ତେଣୁକରି ଆମେ ଆକୁ ସରକାରଙ୍କୁ କନଭିନ୍ସ ହେବା ପାଇଁ, ସରକାରଙ୍କ ଇଏକୁ ଜଣାଇବା ପାଇଁ ଆମେ ଆଜି ଇଏରେ ବସିଛୁ। ହଁ, ସେଇଟା ବକେୟା ପ୍ରାପ୍ତ ପୁରା ହେଲାନି, କିଛିଟା ହେଇଛି। ଆହୁରି ଗୁଡ଼ିଏ ଡିପାର୍ଟମେଣ୍ଟରେ ପେମେଣ୍ଟ ହେଇପାରୁନି, କାଗଜ ବି ହେଇପାରୁନି ଠିକ୍ ଟାଇମ୍ରେ, ଏଗୁଡ଼ା ସବୁ ବି ଅଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ବି ରଖାଯାଇଛି, ଆମର ସେଇଟା ବି ଦାବିରେ ଅଛି। ଆଉ ବାକି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ସରକାରଙ୍କୁ ଜଣାଉଛୁ ଏଗୁଡ଼ା ସବୁ ପୂରଣ କରିବା ପାଇଁ, 14.99 ଆଉ 14.99 ଆଉ ମେଗା ପ୍ରୋଜେକ୍ଟ ବନ୍ଦ କରିବା, ଏଗୁଡ଼ା ସବୁ ମୁଖ୍ୟ। ଆମ ପେମେଣ୍ଟ ଯେଉଁ ବକେୟା ପେମେଣ୍ଟ ଯେଉଁ ଆହୁରି ସବୁ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, RWSS, ଏଗୁଡ଼ାରେ ସବୁ ଶୀଘ୍ର ପେମେଣ୍ଟ କରିବା ପାଇଁ ଏଗୁଡ଼ା ବହୁତ ଦାବି ନେଇକିନି ଆଜି ଆମେ ବସିଛୁ ଏଠି।
ବନ୍ଦ ହେବ, ଓଡ଼ିଆ କଣ୍ଟ୍ରାକ୍ଟର ଯେମିତି କାମ ପାଇବେ, ସେଇଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ହେଲା 14.99 ପରସେଣ୍ଟେଜ ଯେଉଁ ଅଛି ସେଟା ଉଠିବ। ତୃତୀୟ ଦାବି ହେଲା ଯେଉଁ ପେମେଣ୍ଟ ମାନେ ପାଉନାହାନ୍ତି RWSS contractor ମାନେ ପର୍ଟିକୁଲାରଲି, ଅତି ଶୀଘ୍ର ସବୁ ପେମେଣ୍ଟ। ପୂର୍ବରୁ ଯେଉଁ ଆମେ ଧାରଣା ଥିଲୁ, ଆମେ ଦେଇଥିଲୁ ଅମୃତର ପେମେଣ୍ଟ ପାଇଁ, ସେ ପେମେଣ୍ଟ ଆମେ ରିଲିଜ୍ କରିଦେଇଥିଲୁ, ମାନି ଯାଇଥିଲୁ। କଥା ଆମର କହିଲି ବା, ଅଣ ଓଡ଼ିଆ ମେଗା ପ୍ରୋଜେକ୍ଟ ବନ୍ଦ କରିବେ।
ବର୍ତ୍ତମାନ ସରକାର ନୂଆ ନୂଆ ପ୍ରକଳ୍ପ ଉଦ୍ଘାଟନ କରିବାକୁ ବୁଲୁଛନ୍ତି, ବାହାରେ ମୋଦି ଆସିବେ, ତାକୁ ନେଇ କିଛି?
ମୋଦି ଆସନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଓଡ଼ିଶାକୁ, ଆମର କିଛି ସେଥିରେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ଦାବିକୁ ସେମାନେ ମାନନ୍ତୁ।
ଧାରଣା କରୁଛନ୍ତି, କିନ୍ତୁ ସେପଟେ କାମ ଚାଲିଛି, ଏବେ କାମ ଦ୍ରୁତ ଗତିରେ ଚାଲିଛି। ଏ ପରିପ୍ରେକ୍ଷୀରେ କ'ଣ କରିବେ?
ନା, ସେଇଟା ଯୋଉ ବର୍ତ୍ତମାନ
ସହଯୋଗ କରୁଛନ୍ତି?
ନା, ଅଫିସର ମାନେ ସହଯୋଗ କରୁନାହାନ୍ତି। ଆଜି ବି ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କର କି ବିଗତ ସରକାର ହ୍ୟାଙ୍ଗଓଭର ଛାଡ଼ିନାହାନ୍ତି, ସେମାନେ ଏସବୁ କରୁଛନ୍ତି, ସେମାନେ ଏସବୁ କରୁଛନ୍ତି।
ଏ ସରକାରଙ୍କୁ କିଛି ତାକୁ ରୋକ ଲଗେଇ ପାରୁନି?
ନା, ବୋଧେ ରୋକ ଲଗେଇ ପାରୁନି।